ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ ପରା, କେମିତି ଭୁଲିବେ? ଦୀର୍ଘ 10 ବର୍ଷ ହେଲାଣି ସବୁ ସୁଖର ଦୁଃଖର ସେ ଥିଲା ମୂକସାକ୍ଷୀ। କେମିତି ଭୁଲିବେ ନିଜ ହୃଦୟର ଖଣ୍ଡକୁ? ନିଜ ପିଲା ଛୁଆଙ୍କଠୁ ବି ଅଧିକ ଭଲ ପାଉଥିଲେ ସେ, କିନ୍ତୁ ସେ ସ୍ୱାର୍ଥପର ହୋଇଗଲା, ଏକା କରି ଦୁନିଆ ଛାଡ଼ି ଚାଲିଗଲା। ଆଉ ଏବେ ତା ସ୍ମୃତିରେ ନିଜ ପୋଷା କୁକୁର ପାଇଁ ମନ୍ଦିର ବନାଉଛନ୍ତି ତାମିଲନାଡୁ ମନମଦୁରାଇର ଏହି 82 ବର୍ଷୀୟ ବୃଦ୍ଧ ମୁଥୁ। କଥାଟି ଶୁଣିବାକୁ ଯେମିତି ଆଶ୍ଚର୍ଯ୍ୟଜନକ, ଏ ଦୃଶ୍ୟଟି ବି ଠିକ୍ ସେମିତି। କାରଣ ଏହି ମନ୍ଦିରରେ ପୂଜା ପାଇବ କୁକୁର। ପୋଷା କୁକୁର ପାଇଁ ବନାଇଛନ୍ତି ମନ୍ଦିର। ମୁଥୁଙ୍କ କହିବା ଅନୁଯାୟୀ ତାଙ୍କର ଏକ ପୋଷା କୁକୁର ଥିଲା, ଯାହାର ନାଁ ଥିଲା ଟମ। 2010 ମସିହାଠୁ ସେ ତାଙ୍କ ସାଙ୍ଗରେ ରହି ଆସୁଥିଲା। ନିଜ ପରିବାରରେ ମୁଥୁ ସବୁଠାରୁ ଅଧିକ ଟମକୁ ଭଲ ପାଉଥିଲେ। କିନ୍ତୁ ହଠାତ୍ ଗତବର୍ଷ ବା 2021 ମସିହାରେ ଟମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ଯାହାର ଦୁଃଖରେ ଭାଙ୍ଗି ପଡ଼ିଥିଲେ ମୁଥୁ। କେବଳ ମୁଥୁ ନୁହେଁ, ଟମକୁ ତାଙ୍କ ପରିବାରର ସମସ୍ତେ ବହୁତ ଭଲ ପାଉଥିଲେ। ତେବେ ସେ ଚାଲିଯିବା ପରେ ଟମର ସ୍ମୃତିକୁ ବଞ୍ଚାଇ ରଖିବା ନିମନ୍ତେ ମୁଥୁ ଏକ ମନ୍ଦିର ନିର୍ମାଣ କରାଇଛନ୍ତି, ଯେଉଁ ମନ୍ଦିରରେ ସେ ଟମର ଏକ ମୂର୍ତ୍ତି ତିଆରି କରିଛନ୍ତି। କେବଳ ମୁଥୁ ନୁହେଁ, ତାଙ୍କ ବାପା ଓ ଜେଜେବାପା ମଧ୍ୟ ଜଣେ ଜଣେ ଡଗ୍ ଲଭର ଥିଲେ ବୋଲି ସେ କୁହନ୍ତି। ତେବେ ମଣିଷ ଓ ପଶୁ ଭିତରେ ଥିବା ଏହି ଅତୁଟ ବନ୍ଧନ ସତରେ ଭାରି ଆଶ୍ଚର୍ଯ୍ୟଜନକ। Bureau report, Odisha Reporter.